ମାଲକାନଗିରି ବଡ଼ ଯାତ୍ରାରେ ବାଜା ବଜାଇଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଆର୍ଏସ୍ ନେତା ଗିରିଧର ଗମାଙ୍ଗ। ମାଲକାନଗିରିରେ ବଡ଼ ଯାତ୍ରା ଚାଲିଥିବା ବେଳେ ଗିରିଧର ଗମାଙ୍ଗ ଏଥିରେ ସାମିଲ ହୋଇ ଠାକୁର ଦର୍ଶନ କରିବା ସହିତ ନିଜେ ଘଣ୍ଟ ଓ ବାଜା ବଜାଉଥିବାର ଦେଖିବାକୁ ମିଳିଛି। ଆଦିବାସୀଙ୍କ କାଳସୀ ନୃତ୍ୟରେ ସାମିଲ ହୋଇ ଆଦିବାସୀଙ୍କ ସହିତ ବାଦ୍ୟଯନ୍ତ୍ର ବଜାଇଛନ୍ତି ଗିରିଧର। ମାଲକାନଗିରିରେ ପ୍ରସିଦ୍ଧ ବଡ଼ ଯାତ୍ରା ଚାଲିଥିବା ବେଳେ ଶହ ଶହ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ହୋଇଥାଏ। ମାଲକାନଗିରି ବଡ଼ ଯାତ୍ରାରେ ବାଜା ବଜାଇଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଆର୍ଏସ୍ ନେତା ଗିରିଧର ଗମାଙ୍ଗ। ମାଲକାନଗିରିରେ ବଡ଼ ଯାତ୍ରା ଚାଲିଥିବା ବେଳେ ଗିରିଧର ଗମାଙ୍ଗ ଏଥିରେ ସାମିଲ ହୋଇ ଠାକୁର ଦର୍ଶନ କରିବା ସହିତ ନିଜେ ଘଣ୍ଟ ଓ ବାଜା ବଜାଉଥିବାର ଦେଖିବାକୁ ମିଳିଛି। ଆଦିବାସୀଙ୍କ କାଳସୀ ନୃତ୍ୟରେ ସାମିଲ ହୋଇ ଆଦିବାସୀଙ୍କ ସହିତ ବାଦ୍ୟଯନ୍ତ୍ର ବଜାଇଛନ୍ତି ଗିରିଧର। ମାଲକାନଗିରିରେ ପ୍ରସିଦ୍ଧ ବଡ଼ ଯାତ୍ରା ଚାଲିଥିବା ବେଳେ ଶହ ଶହ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ହୋଇଥାଏ।